ଆଜ୍ଞା, ଏଲିନା ଲୁଚୁଛି ବାହା ହେଇଗଲେ, ଆପଣ ଯଦି ବାହା ହେଇଗଲେ ପାଇବେ।
ଏଲିନା ଲୁଚି ଲୁଚି ବାହା ହେଇଗଲେ।
ନା, ମୁଁ ଲୁଚିକି କେବେ ବାହା ହେବିନି। ଏମିତି କହିବେ, ଗଣମାଧ୍ୟମ ଦ୍ୱାରା ମୁଁ ବହୁତ ଥର ବାହା ହେଇସାରିଲିଣି। ମୁଁ ବହୁତ ଥର ମୋର ଡିଭୋର୍ସ ହେଇସାରିଲାଣି, ବହୁତ ଥର ମୋ ଶାଶୁ ଘରକୁ ବି ଯାଇସାରିଲିଣି।
ଆପଣ ଡିଭୋର୍ସ ହେଇଥିଲା?
ଆପଣମାନଙ୍କ ପାଇଁ, ଆପଣମାନେ ଯାହା ଦ୍ୱାରା ସେଇଆ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶଂସା ବି କରୁଛନ୍ତି, ମୋତେ ବହୁତ ଫୋନ୍ ବି କରୁଛନ୍ତି। କିନ୍ତୁ ମୁଁ କହିବି, ମୁଁ ସତରେ ଏପର୍ଯ୍ୟନ୍ତ ବାହା ହେଇନି।
କେବେ ଏମିତି ଫୋନ ଆସିନି ଗଣମାଧ୍ୟମରୁ ଦେଖିକି ନିକିତା ବାହା ହେଇଗଲେ, ମତେ ଡାକିଲୁନି ବାହା?
ହଁ, କେବଳ ମୋତେ ଫୋନ୍ ଆସିନି, ମୋ ଘର ଲୋକଙ୍କୁ ଫୋନ୍ ଆସିଛି।
ଦର୍ଶକ ଆଜି ଗୋଟେ ନୂଆ ଜିନିଷ ଜାଣିଲେ ଯେ ନିକିତାଙ୍କର ବାହାଘର ହେଇକି ମଧ୍ୟ ଡିଭୋର୍ସ ହେଇଯାଇଛି।
ହଁ, ସେଇଟା କେବଳ ଆଉ କେବଳ ଗଣମାଧ୍ୟମ ଥ୍ରୁ, ଆପଣମାନଙ୍କ ଥ୍ରୁ, ଏଇ ଯୋଉଟା ଦେଖୁଛନ୍ତି, ଏଇମାନଙ୍କ ଥ୍ରୁ ହିଁ ସେସବୁ ହେଇଛି।
ନିକିତା, ଡିଭୋର୍ସ ହବାଟା ଠିକ?
ଡିଭୋର୍ସ ହବାଟା ମୋଟରୁ ଠିକ୍ ନୁହଁ। ମୁଁ ବହୁତ ଥର ବାହା ହେଇସାରିଲିଣି। ମୁଁ ବହୁତ ଥର ମୋର ଡିଭୋର୍ସ ହେଇସାରିଲାଣି, ବହୁତ ଥର ମୋ ଶାଶୁ ଘରକୁ ବି ଯାଇସାରିଲିଣି।
ଆପଣ ଡିଭୋର୍ସ ହେଇଥିଲା?
ଆପଣମାନଙ୍କ ପାଇଁ, ଆପଣମାନେ ଯାହା ଦ୍ୱାରା ସେଇଆ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶଂସା ବି କରୁଛନ୍ତି, ମୋତେ ବହୁତ ଫୋନ୍ ବି କରୁଛନ୍ତି। କିନ୍ତୁ ମୁଁ କହିବି, ମୁଁ ସତରେ ଏପର୍ଯ୍ୟନ୍ତ ବାହା ହେଇନି।
କେବେ ଏମିତି ଫୋନ ଆସିନି ଗଣମାଧ୍ୟମରୁ ଦେଖିକି ନିକିତା ବାହା ହେଇଗଲେ, ମତେ ଡାକିଲୁନି ବାହା?
ହଁ, କେବଳ ମୋତେ ଫୋନ୍ ଆସିନି, ମୋ ଘର ଲୋକଙ୍କୁ ଫୋନ୍ ଆସିଛି।
ଦର୍ଶକ ଆଜି ଗୋଟେ ନୂଆ ଜିନିଷ ଜାଣିଲେ ଯେ ନିକିତାଙ୍କର ବାହାଘର ହେଇକି ମଧ୍ୟ ଡିଭୋର୍ସ ହେଇଯାଇଛି।
ହଁ, ସେଇଟା କେବଳ ଆଉ କେବଳ ଗଣମାଧ୍ୟମ ଥ୍ରୁ, ଆପଣମାନଙ୍କ ଥ୍ରୁ, ଏଇ ଯୋଉଟା ଦେଖୁଛନ୍ତି, ଏଇମାନଙ୍କ ଥ୍ରୁ ହିଁ ସେସବୁ ହେଇଛି।
ନିକିତା, ଡିଭୋର୍ସ ହବାଟା ଠିକ?
ଡିଭୋର୍ସ ହବାଟା ମୋଟରୁ ଠିକ୍ ନୁହଁ।
ବର୍ଷେ 2 ବର୍ଷ ବାହାଘର, 6 ମାସ ବାହାଘର ମଧ୍ୟ ଡିଭୋର୍ସ ହେଇଯାଉଛି।
ସେଟା ମୁଁ କହିପାରିବିନି। ଯଦି ସେଇଟା ସମ୍ମୁଖୀନ ହେବି, ତାହେଲେ ଆପଣମାନଙ୍କୁ ତାର ଉତ୍ତର ଦେଇପାରିବି।
7 ବର୍ଷର ବାହାଘର, ତାପରେ ମଧ୍ୟ ଡିଭୋର୍ସ ହେଇଯାଉଛି, କେମିତି ଆଜ୍ଞା? ସେ ଏତେ ଭଲ ପାଇବା ଥାଉଛି,
କିଛି ଏକ୍ସପିରିଏନ୍ସ ନାହିଁ। ଯଦି ବାହାଘର ଏକ୍ସପିରିଏନ୍ସ କରିଥାନ୍ତି, ତାହେଲେ ତା ଉପରେ କିଛି ଟିପ୍ପଣୀ ଦେଇଥାନ୍ତି।
7 ବର୍ଷ ପରେ ବାଇଟ୍ ଦେବେ ଆପଣ?
ମେ ବି ଯଦି ବାହାଘର 7 ବର୍ଷ ପରେ ଆପଣ ଥିବେ, ମୁଁ ଥିବି, ତାହେଲେ ନିଶ୍ଚୟ ବାଇଟ୍ ଦେବି। ସେମିତି ଉଠେଇକି ଅମର ମୋତେ ସିନ୍ଦୁର ଦେଇଛନ୍ତି, ଯୋଉଟା ମିଛ ବିବାହ।
ଆଚ୍ଛା, କେତେ ଏଇଆ ଆମର କେତେ ଥର ଦେଲେଣି ସିନ୍ଦୁର?
ଏଇଟା ମିଶେଇଲେ କି ଅମର କେତେଥର ଦେଲେଣି ନା?
ଅମର କେତେ ଥର?
ଅମର ୟାକୁ ମିଶେଇଲେ 6 ଥର ହେଇଯିବଣି। ସିରିଏଲରେ 3 ବର୍ଷ, ତାପରେ ମ୍ୟୁଜିକ୍ ଭିଡ଼ିଓରେ 2 ଥର।
ନିକିତା ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ପାଇଁ କ'ଣ ଅମର ବାବୁଙ୍କର ହାତ ରହୁଛି?
ତାଙ୍କର କିଛି ଅବଦାନ ନାହିଁ। ମୁଁ ପିଲାଟି ଦିନରୁ ସୁନ୍ଦର। ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ଚାଙ୍ଗ
ଦିଲ ଦେଇଛି ପ୍ରେମ ଖବର ହେଉଛି ଆମର ମ୍ୟୁଜିକ୍ ଭିଡ଼ିଓର ଟାଇଟେଲ୍, ଯୋଉଟା ପ୍ରେମ ଖବର। ସେ ବିଷୟରେ ବେଶୀ କିଛି କହିବାର ନାହିଁ। ଆଜି ରିଲିଜ୍ ହେଇସାରିଛି ଗୀତ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭ୍ୟୁଜ୍ ବହୁତରୁ ବହୁତ ଅଧିକା ହଉ। ଆପଣ ନିଜେ ବି ଦେଖନ୍ତୁ, ଅଲଗା ଲୋକଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଦେଖିବେ, ଗୀତକୁ ଏନ୍ଜୟ କରିବେ। ତାପରେ କହିବି, ଆମ ଯୋଡ଼ିକୁ ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଆପଣମାନେ। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ୍ କରୁଛୁ। ବହୁତ ହି ଭଲ, କିନ୍ତୁ ସବୁବେଳେ ରୋମାଣ୍ଟିକ୍ ଟ୍ରାକ୍ରେ ଗୀତ କରି ଆସିଛୁ। ଏଥରକ ରୋମାଣ୍ଟିକ୍ ସାଙ୍ଗରେ ଡାନ୍ସ ନମ୍ବର ବି, ଡାନ୍ସ ବି ଦେଖିବେ ଆପଣଙ୍କ ଫେଭରେଟ୍ ଯୋଡ଼ିଙ୍କର, ଗୀତ ଏନ୍ଜୟ ବି କରିବେ। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ନୂଆ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ବହୁତ ଭଲ ସୁନ୍ଦର ସୁନ୍ଦର ଗୀତ ଆଣୁଛନ୍ତି। ସିଙ୍ଗର କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଣ୍ଡ ସୌଜନ୍ୟା। ସୋ ରିକ୍ୱେଷ୍ଟ କରୁଛି, ସମସ୍ତେ ନୂଆ ଅଛନ୍ତି, ସମସ୍ତେ ଭଲରେ କାମ କରୁଛନ୍ତି। ଆଣ୍ଡ ସ୍ପେଶାଲି ଆମ ଡିରେକ୍ଟର ହେଉଛନ୍ତି ବାବୁ ଭାଇ। ସିଏ ନୂଆ ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ହି ପୁରୁଣା। ଆଉ ଏବେ ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କାଢ଼ୁଛନ୍ତି, ଆଗକୁ ଆଣୁଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ସୋ ପୁରା ଟିମ୍ ବହୁତ ପରିଶ୍ରମ କରିକି ମ୍ୟୁଜିକ୍ ଭିଡ଼ିଓଟି କରୁଛୁ। ଆଶା କରୁଛୁ ଆପଣମାନେ ଏନ୍ଜୟ କରିବେ।
ମ୍ୟାଡ଼ାମ ପୂର୍ବରୁ ବହୁତ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ମଧ୍ୟ କରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଆପଣ ଯୋଡ଼ିକୁ ଦର୍ଶକ ଏତେ ମାତ୍ରାରେ ପସନ୍ଦ କରନ୍ତି ଯେ ଆପଣ ବିବାହ ବନ୍ଧନରେ ମଧ୍ୟ କମ୍ ଦିନରେ ବାନ୍ଧି ହେବାକୁ ଯାଉଛନ୍ତି।
ସେଇଟା ତ ଅଲରେଡ଼ି ଆପଣମାନେ ବାନ୍ଧି ଦେଇଛନ୍ତି, ପୋଷ୍ଟରରେ ଦେଖିପାରୁଥିବେ, ଫଟୋରେ, ଯେଉଁଟା ଗୀତରେ ବି ଦେଖିପାରିବେ। ଆଉ ବିବାହ ତ ଏବେ ଯେହେତୁ ସିଜନ୍ ଆରମ୍ଭ ହେଇଯାଇଛି, ଆମର ବହୁତ କଳାକାରମାନେ ଆଜିକାଲି ଭିତରେ ବହୁତ ବାହା ହେଉଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ ତାଙ୍କ ବିବାହ ବନ୍ଧନ ବିଷୟରେ।
ତାହେଲେ ନିକିତାଙ୍କ ପାଳି ପଡୁଛି ନିକଟ ଅତୀତରେ, ଭବିଷ୍ୟତ।
ନିକିତା ଆଜି
ନିକିତାର ପାଳି ଏବେ ପଡ଼ୁନି।
ନିକିତା
ନିକିତାର ବିବାହ ଏବେ ରିସେଣ୍ଟଲି ହେଉଛି, 2ଟା ଫିଲ୍ମ ସାଙ୍ଗରେ ହେଇସାରିଲାଣି, ତାର କାମ ଚାଲିଛି।
ନିକିତାଙ୍କ ଦିଲ କି ପ୍ରେମ ଖବର ଆସିଲାଣି ନା?
ପ୍ରେମ ଖବରଟା ଆମେ ଦବା ଆପଣମାନଙ୍କ ମାଧ୍ୟମରୁ ହିଁ, ଏବେ ଦେଇନୁ। ଯେବେ ସମୟ ଆସିବ, ସେଦିନ ସ୍ପେଶାଲି ପ୍ରେମ ଖବର ବାଣ୍ଟିବା ପାଇଁ ପ୍ରେସ୍ ମିଟ୍ କରିକି ଦବା।
ଆସିବ ନା ଖବର?
ନାଇଁ, ଖବର ଆସିବ। ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ବାହା ନ ହଉ, ସିଙ୍ଗଲ ରୁହେ? ବାହା ହେବି ନା।
ନିକିତା ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ପାଇଁ କ'ଣ ଅମର ବାବୁଙ୍କର ହାତ ରହୁଛି?
ତାଙ୍କର କିଛି ଅବଦାନ ନାହିଁ। ମୁଁ ପିଲାଟି ଦିନରୁ ସୁନ୍ଦର। ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ଚାଙ୍ଗୁ ମାଡ଼ ତାହେଲେ କେବେ ହବ?
ଚାଙ୍ଗ ମାଡ଼ରେ ପୁରା ହିଟ୍ ହେଇଥିଲେ।
ଚାଙ୍ଗୁମାଡ଼ ତ ଏବେ ରାଜ କରୁଛି। ଆପଣମାନେ ବହୁତ ସାରା ସେ ଚାଙ୍ଗୁମାଡ଼ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ରିଅଲ ଲାଇଫ୍ ଚାଙ୍ଗୁମାଡ଼ କଥା ଏବେ କହିପାରିବିନି।
ଯେ ସତରେ ଚାଙ୍ଗୁ ମାଡ଼।
ଆଚ୍ଛା, ନିକିତାଙ୍କ ସିନ୍ଦୁର କାହିଁ ଦେଖାଯାଉନି ପୋଷ୍ଟରରେ? ବାହା
ସେଇଟା ଆକ୍ଚୁଆଲି ସିନ୍ଥି ତଳେ ଲୁଚି ଯାଇଛି। ଗୀତ ଯଦି ଦେଖିବେ ଜାଣିବେ, ସିନ୍ଥି ଉଠେଇକି ଅମର ମୋତେ ସିନ୍ଦୁର ଦେଇଛନ୍ତି, ଯୋଉଟା ମିଛ ବିବାହ।
ଆଚ୍ଛା, କେତେ ଏଇଆ ଆମର କେତେ ଥର ଦେଲେଣି ସିନ୍ଦୁର?
ଏଇଟା ମିଶେଇଲେ କି ଅମର କେତେଥର ଦେଲେଣି ନା?
ଅମର କେତେ ଥର?
ଅମର ୟାକୁ ମିଶେଇଲେ 6 ଥର ହେଇଯିବଣି। ସିରିଏଲରେ 3 ବର୍ଷ, ତାପରେ ମ୍ୟୁଜିକ୍ ଭିଡ଼ିଓରେ 2 ଥର।
ପ୍ରାୟ ହିରୋଇନ ଫିଲ୍ମରେ ହଉ କି ସିରିଏଲରେ ହଉ 222 ଥର ସିନ୍ଦୁର ନେଇ ଦେଇଥାନ୍ତି।
ହଁ, ମୋର ଏତେ ବି କ୍ରସ୍ କରିନି, ତାଠୁ ଟିକେ କମ୍ ଅଛି।
କେତେଥର ତଥାପି?
ନିକିତା
ହେଇଗଲାଣି 12-13 ଥର।
ହେଇଗଲାଣି।
ହଁ,
ଏତେ ହିରୋ ଥାଉ ଥାଉ ଅମରକୁ କାହିଁ ଚୁଜ୍ କଲେ ନିକିତା? ଅମର ପାଖରେ କ'ଣ ଏମିତି କ୍ୱାଲିଟି ଅଛି?
ଚୁଜ୍ କଲି ମାନେ ବୁଝିପାରିଲିନି। ମ୍ୟୁଜିକ୍ ବି ଜୀବନସାଥୀ ରୂପେ କି ଜମାରୁ ଚୁଜ୍ କରିନି।
ଜୀବନ ସାଥୀ ରୂପେ।
ମାନେ ରିଲରେ
ରିଲ୍ରେ ତ ସେଟା ପ୍ରଡ୍ୟୁସରଙ୍କୁ ପଚାରିବେ ଆଉ ଚ୍ୟାନେଲକୁ ପଚାରିବେ କି ଆମ ଦୁଇ ଜଣଙ୍କୁ ପେୟାର କାହିଁ କଲେ।
ଆପଣଙ୍କ କ୍ୟାରେକ୍ଟର କାହିଁକି ଅମରଙ୍କ କ୍ୟାରେକ୍ଟରକୁ ଚୁଜ୍ କଲେ?
ସେଇଆ ତ, ସିଏ କାହିଁକି ଆମକୁ ଅମରକୁ ଟିଙ୍ଗାବାବୁ କଲେ ଆଉ ମୋତେ ଝିଲି କଲେ, ସେଟା ପ୍ରଡ୍ୟୁସର ହିଁ କହିପାରିବେ ଆଉ ଚ୍ୟାନେଲ ହିଁ କହିପାରିବେ। କିନ୍ତୁ ଯଦି ବି ଚୁଜ୍ କରିଥିଲେ, ଆମ ପାଖରେ ଯେଉଁ କାମଟା ଥିଲା ସବୁଠୁ ବଡ଼ କାମ କି ଆମେ କେମିତି ଆମ ଯୋଡ଼ିକୁ ହିଟ୍ କରିବୁ, ସେଇଟା ଆମେ ବହୁତ ପରିଶ୍ରମ କରିକି କରିଛୁ।
ଆପଣମାନେ ଆପଣ ଖବର ଦେଇଦେବେ, ଆମେମାନେ କ'ଣ କରିବୁ? ଆପଣ କହିଲେ ଦିଲ୍ ମାଧ୍ୟମରେ ଖବର ଦେବେ, ଆମ ଗଣମାଧ୍ୟମ
ଗଣମାଧ୍ୟମରେ ହିଁ ଖବର ଦେବି, ରିଲ୍କୁ ଆଜିକାଲି କିଏ ଭରସା କରୁଛି?
ନାଇଁ, କହୁଛନ୍ତି ଦିଲ ଦେଇଛି ପ୍ରେମ ଖବର, ପ୍ରେମ ଖବର ଦିଲ ଦ୍ଵାରା ଦେଲୁ।
ଆଚ୍ଛା,
ଆଜ୍ଞା, ଏଲିନା ଲୁଚୁଛି ବାହା ହେଇଗଲା, ଆପଣ ଯଦି ବାହା ହେଇଗଲେ ବାହା ହେଇଯିବେ।
ଏଲିନା ଲୁଚି ଲୁଚି ବାହା ହେଇଗଲେ।
ନା, ମୁଁ ଲୁଚିକି କେବେ ବାହା ହେବିନି। ଏମିତି କହିବେ, ଗଣମାଧ୍ୟମ ଦ୍ୱାରା ମୁଁ ବହୁତ ଥର ବାହା ହେଇସାରିଲିଣି, ମୁଁ ବହୁତ ଥର ମୋର ଡିଭୋର୍ସ ହେଇସାରିଲାଣି, ବହୁତ ଥର ମୋ ଶାଶୁଘରକୁ ବି ଯାଇସାରିଲିଣି।
ଆପଣ ଡିଭୋର୍ସ ହେଇଥିଲା?
ଆପଣମାନଙ୍କ ପାଇଁ, ଆପଣମାନେ ଯାହା ଦ୍ୱାରା ସେଇଆ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶଂସା ବି କରୁଛନ୍ତି, ମୋତେ ବହୁତ ଫୋନ୍ ବି କରୁଛନ୍ତି। କିନ୍ତୁ ମୁଁ କହିବି ମୁଁ ସତରେ ଏପର୍ଯ୍ୟନ୍ତ ବାହା ହେଇନି।
କେବେ ଏମିତି ଫୋନ ଆସିନି ଗଣମାଧ୍ୟମକୁ ଦେଖିକି ନିକିତା ବାହା ହେଇଗଲେ, ମତେ ଡାକିଲୁନି ବା?
ହଁ, କେବଳ ମୋତେ ଫୋନ୍ ଆସିନି, ମୋ ଘର ଲୋକଙ୍କୁ ଫୋନ୍ ଆସିଛି।
ଦର୍ଶକ ଆଜି ଗୋଟେ ନୂଆ ଜିନିଷ ଜାଣିଲେ ଯେ ନିକିତାଙ୍କର ବାହାଘର ହେଇକି ମଧ୍ୟ ଡିଭୋର୍ସ ହେଇଯାଇଛି।
ହଁ, ସେଇଟା କେବଳ ଆଉ କେବଳ ଗଣମାଧ୍ୟମ ଥ୍ରୁ, ଆପଣମାନଙ୍କ ଥ୍ରୁ, ଏଇ ଯୋଉଟା ଦେଖୁଛନ୍ତି ଏଇମାନଙ୍କ ଥ୍ରୁ ହିଁ ସେସବୁ ହେଇଛି।
ନିକିତା, ଡିଭୋର୍ସ ହବାଟା ଠିକ?
ଡିଭୋର୍ସ ହେବାଟା ମୋଟରୁ ଠିକ୍ ନୁହଁ।
ବର୍ଷେ 2 ବର୍ଷ ବାହାଘର, 6 ମାସ ବାହାଘର ମଧ୍ୟ ଡିଭୋର୍ସ ହେଇଯାଉଛି।
ସେଟା ମୁଁ କହିପାରିବିନି, ଯଦି ସେଇଟା ସମ୍ମୁଖୀନ ହେବି ତାହେଲେ ଆପଣମାନଙ୍କୁ ତାର ଉତ୍ତର ଦେଇପାରିବି।
ଆଉ 7 ବର୍ଷର ବାହାଘର, ତାପରେ ମଧ୍ୟ ଡିଭୋର୍ସ ହେଇଯାଉଛି, କେମିତି ଆଜ୍ଞା? ସେ ଏତେ ଭଲ ପାଇବା ଥାଉ
କିଛି ଏକ୍ସପିରିଏନ୍ସ ନାହିଁ। ଯଦି ବାହାଘର ଏକ୍ସପିରିଏନ୍ସ କରିଥାନ୍ତି ତାହେଲେ ତା ଉପରେ କିଛି ଟିପ୍ପଣୀ ଦେଇଥାନ୍ତି।
7 ବର୍ଷ ପରେ ବାଇଟ୍ ଦେବେ ଆପଣ?
ମେ ବି ଯଦି ବାହାଘର 7 ବର୍ଷ ପରେ ଆପଣ ଥିବେ, ମୁଁ ଥିବି, ତାହେଲେ ନିଶ୍ଚୟ ବାଇଟ୍ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।